ଦେଖନ୍ତୁ, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସେ ଅନୁଭବ କଲେ ଯେ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ପିଏମ୍ ପୋଷଣରେ ଦିଆଯାଉ ନାହିଁ ଏବଂ ଆକୁ ଗୁରୁତ୍ୱର ସହିତ ଚିନ୍ତା କରି ଆଜି ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଦେବାର ଯେଉଁ ବ୍ୟବସ୍ଥା ହେଇଛି, ନିଶ୍ଚୟ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ସେ କଥାକୁ ଶିକ୍ଷାର ବିକାଶ ପାଇଁ କେମିତି ଡ୍ରପ୍ ଆଉଟ୍ କମିବ, ପିଲାମାନଙ୍କର ସ୍କୁଲକୁ ଯିବା ପାଇଁ କେମିତି ଆଗ୍ରହ ବଢ଼ିବ, ସେଇଥିପାଇଁ ସେଇ ସିଏମ୍ ପୋଷଣ ଯୋଜନା କରି ରାଜ୍ୟ ସରକାର ବହନ କରିବେ। ରାଜ୍ୟ ସରକାରଙ୍କର ଖର୍ଚ୍ଚରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ନବମ ଦଶମ ଶ୍ରେଣୀ ପିଲାଙ୍କୁ ଦିଆହେବ। ନିଶ୍ଚୟ ଏଥିରେ ରାଜ୍ୟର 10,80,000ରୁ ଉର୍ଦ୍ଧ୍ୱ ପିଲା ଉପକୃତ ହେବେ। ତାର ଦେବା ପାଇଁ ନିଶ୍ଚୟ ଏଥିରେ ପିଲାମାନେ ବି ଖୁସି ଅଛନ୍ତି। ଯେଉଁ ପିଲାମାନେ କି ଗୋଟିଏ ସ୍କୁଲରେ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେତେବେଳେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆହେଉଥିଲା, ନାଇନ୍ଥ ଟେନ୍ଥ ପିଲାକୁ ନ ଦେବା କାରଣରୁ ସେମାନେ ନିଶ୍ଚୟ ତାଙ୍କ ମନରେ ଦୁଃଖ ଆସୁଥିଲା, ସେମାନେ ମୁହଁ ଶୁଖାଇକି ସ୍କୁଲରେ ରହୁଥିଲେ। ଏ କଥାକୁ ମର୍ମେ ମର୍ମେ ଅନୁଭବ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଜନାକୁ ସେ ମଞ୍ଜୁର କରିଛନ୍ତି। ଆଜି ନାଇନ୍ଥ ଏବଂ ଟେନ୍ଥ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପରେ ତାଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳିଛି। ଆଜି ତାର ଶୁଭାରମ୍ଭ ହେଇଛି। ଆମେ ସମସ୍ତେ ଖୁସି ଅଛୁ। ଆଶା କରୁଛୁ ନିଶ୍ଚୟ ଏ ସିଏମ୍ ପୋଷଣ ଯୋଜନା ମାଧ୍ୟମରେ ପିଲାମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହେବ ଏବଂ ପିଲାମାନଙ୍କ ଭିତରେ ଆଗ୍ରହ ପ୍ରକାଶ ବଢ଼ିବ, ଶିକ୍ଷାର ବି ଏଥିରେ ବିକାଶ ହେବ। ଦେଖନ୍ତୁ, ଏଥିପାଇଁ ବି ଆମର ଯାହା ଅଣ୍ଡା ଦିଆଯାଉଥିଲା ସେଟା ବି ଯଥେଷ୍ଟ ନଥିଲା। ତ ସରକାର ଆସିଲା ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ଅତିରିକ୍ତ ଅଣ୍ଡା ଦେବାର ବ୍ୟବସ୍ଥା ଏବଂ ସପ୍ତାହକୁ 3 ଗୋଟି ଲଡୁ ଦେବା ବ୍ୟବସ୍ଥା ଆର ବି ବ୍ୟବସ୍ଥା ହେଇଛି। ପୋଷଣଯୁକ୍ତ ଲଡୁ ଦିଆହବ ଏବଂ ଅଣ୍ଡା ଗୋଟେ ଦିଆହବ। ଆର ବି ନୂଆରେ ଯୋଉ ବ୍ୟବସ୍ଥା ହେଇଛି, ନିଶ୍ଚୟ ଏଥିରେ ପିଲାମାନେ ପୋଷଣଯୁକ୍ତ ଖାଦ୍ୟ ପାଇପାରିବେ ଏବଂ ତାଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହେଇପାରିବ।
ଆମ ସ୍କୁଲରେ ମୁଖ୍ୟମନ୍ତ୍ରୀ ପୋଷକ ଯୋଜନା ଆରମ୍ଭ ହେଲା। ଏହା ନବମ ଦଶମ ଶ୍ରେଣୀକୁ ମଧ୍ୟାହ୍ନ ଭୋଜନ ଦିଆଗଲା। ଆମେ ବହୁତ ଖୁସି ଅଛୁ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ଘରରୁ ଟିଫିନ ଆଣୁଥିଲୁ, ଟିଫିନ ଆଣିକିନା ଖାଉଥିଲୁ। ଆଉ ବେଳେ ବେଳେ ବି ଆଣୁନଥିଲୁ, ମାନେ ଅଧିକ ପିଲା ଆଣୁ ବି ନଥିଲେ। ଆଉ ଭାତ ବି ଦିଆ, ଭାତ ଆଉ ସୋୟାବିନ ତରକାରୀ ଆଉ ମାଣ୍ଡିଆ ଲଡୁ ଜାତୀୟ ଖାଦ୍ୟ ସବୁ ସମସ୍ତଙ୍କୁ ତ ଖାଇବା ମିଳେ। ସମସ୍ତେ ଏବେ ଖୁସି ହେଇକିନା ସ୍କୁଲକୁ ଆସିବେ। ଆହୁରି ଉପସ୍ଥାନ ଯୋଉ ଆମର ଅଧିକ ବଢିବ, ଆହୁରି ଖୁସି ହେଇକିନା ସେମାନେ ପାଠ ପଢିବାରେ ବି ମନ ଲାଗିବ।
ଏତେ ନାହିଁ, ଏକ ବାର ସମାନ। ମୁଁ ଟିକେ ଖାଇ ଦେଇଥିଲି ତ ସକାଳୁ ସକାଳୁ। ତାଙ୍କୁ ଟିକେ ଡାଲମା ଆଣିକିନା ଦିଅ।
ଆଉ ସେ ଝିଅ ଟିକେ
ହବ, ଆଳୁ ମୁଁ ଖାଇ ନାହିଁ ହେଲା। ବଣ୍ଟା ବଣ୍ଟି କରି ଖାଇବା।
ଦେଖିଲ ନା କେମିତି ତାକୁ କ'ଣ ଆଟା ବାଟା କରି ଖାଇବ ନା କ'ଣ କହିବ କହୁଥିଲା, ସେୟାର କରିକି ନେଇକି ଖାଉଛ କି ନା ତମର ସେମିତି? ହଁ।
କେମିତି ଭଲ ଲାଗୁଛି ତ? ଭଲ ପାଠ ପଢିବା ନାଇଁ କି? ଖାଦ୍ୟ ଯଦି ହବ ନାହିଁ ନାଇଁ, ଖାଦ୍ୟ ଦେଲା ପରେ ନିଶ୍ଚୟ ଭୋକ ତ ରହିବ ନାହିଁ, ପାଠ ପ୍ରତି ଆଗ୍ରହ ହେବା କଥା ନାଇଁ କି? ଆଉ ବେଶୀ ଖାଇକିନା ଢଳେଇଲେ ହବ ନାହିଁ। ଖାଦ୍ୟ ତ ସ୍ୱାଦ ଅଛି ନା କେମିତି? ହଁ, ତମେ ଖାଉନ ଏଇଗୁଡ଼ାକ? ବାଇଗଣ ଫାଇଗଣ ନ ଖାଇଲେ କେମିତି ଘଣ୍ଟା ହବ?
ହଉ, ମୁଁ ଦେବି ତମକୁ, ଟେନସନ୍।
ଲଡୁ ବି ଭଲ ଅଛି ତ?
ତୁ ତ ଅଗଳାରେ ଖାଇଗଲେ ଆଜି ଖାଇଦେଇଛୁ, ଫଟୋ ପାଇଁ ବୋଲି ଖାଇଦେଲା।
ଯାହା ଯାହାକୁ ଦରକାର ଟିକେ ଡାଲମା ଟିକେ ଦିଅ।
ଯାହାକୁ ଦରକାର ମାଗ ଦେଇକି। ନା ଖାଉଛନ୍ତି।
ବଡ଼ି ଖାଉଛୁ ତ? ଆଙ୍କର ଏଠି ଯୋଉ ଏସ୍ ଟି ପିଲାମାନେ ଅଛନ୍ତି, ତାଙ୍କୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମିଳିଲା ନା?
ଏଥର ହବ ସାର୍। ଏ ଯୋଉ ନାଇନ୍ଥରେ ମିଳୁଛି, ଏବେ ଯେଉଁମାନେ ନୂଆ ନାଇନ୍ଥକୁ ଆସିବେ ତାଙ୍କୁ ମିଳିବ।
ଦିଅ ସାର୍, ଦିଟା ଦିଅ।
ତୋର କୋଉ ଗାଁ? ଇଂଲିଶ ଭଲ ପାଠ ପଢ଼। କୋଉ କ୍ଲାସରେ? ନାଇଁ, ତୁ ତ ପଞ୍ଚମ ଶ୍ରେଣୀ ପାଠ ପଢ଼।
ବଢ଼ି ଯାଉ, ଖାଉନ।
ମୁଁ ଲେସ୍ମା ଦଳେଇ, ଏହି ସ୍କୁଲର ନବମ ଦଶମ ଶ୍ରେଣୀର ଛାତ୍ରୀ। ପ୍ରଥମତଃ ଆପଣମାନଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ପବିତ୍ର ଉତ୍କଳ ଦିବସ ଏବଂ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାର ଶୁଭ ଆରମ୍ଭ। ଆଗରୁ ନା ଆମକୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ମିଳୁଥିଲା, କିନ୍ତୁ ନବମ ଦଶମରେ ଆମକୁ ମଧ୍ୟାହ୍ନ ଭୋଜନ ମିଳୁନଥିଲା। ଆମେ ଭାବୁଥିଲୁ ଆମକୁ କେବେ ମଧ୍ୟାହ୍ନ ଭୋଜନ ମିଳିବ। ଆମେ ଯେତେବେଳେ ସ୍କୁଲ ଆସୁଥିଲୁ, ବେଳେବେଳେ ରୋଷେଇ ନ କରି, ମାନେ ରୋଷେଇ ନଥିବ, ଆମେ ଟିଫିନ୍ ନ ନେଇକିନା ଆସିଥାଉ। ଭାବୁଥାଉ ଆମକୁ ସେ ସ୍କୁଲରେ ଆମକୁ ମଧ୍ୟାହ୍ନ ଭୋଜନ ମିଳୁଥିଲା, ଆମେ କେତେ ଖୁସିରେ ଖାଉଥିଲୁ, କିନ୍ତୁ ଏଇଠି ମିଳୁନାହିଁ, କ'ଣ କରୁ? କିନ୍ତୁ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଆମ ଦୁଃଖକୁ ବୁଝିଲେ ଏବଂ ଆପଣ ଆମକୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାର ଶୁଭାରମ୍ଭ କରିଲେ। ଆମକୁ ଏହା ଫଳରେ ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ମିଳୁଛି ଏବଂ ଲଡୁ ଯୋଉଟା ମାଣ୍ଡିଆରେ ତିଆରି, ସେଇଟା ଆମ ପୁଷ୍ଟିସାର ମାନେ ଦେହକୁ ବହୁତ ଭଲ। ଖରାଦିନ ହେଲେ ଆମେ ଯୋଉ ମାଣ୍ଡିଆ ପେଷ୍ଟ ଯୋଉ କହୁଛନ୍ତି, କିନ୍ତୁ ମୁଁ ଓଡ଼ିଆରେ କହୁଛି, କାହିଁ ମୁଁ ଓଡ଼ିଆରେ ପୁରା କହୁଛି, ଆମେ ଯାଉ ବୋଲି କହୁ, ଆମ ଘରେ ଆମେ ଯାଉ ବୋଲି କହୁ। ତାହାକୁ ଆମେ ମା କ'ଣ କରନ୍ତି, ଲଙ୍କା ଲୁଣ ଦେଇକି କରିଥାନ୍ତି। ସେଇଟା ପିଇଲେ କୁହନ୍ତି ନା, ଏଇଟା ପିଇଲେ ଥଣ୍ଡା ହେବ, ଦେହ ଭଲ ଲାଗିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଣ୍ଡିଆରେ ତିଆରି ଲଡୁ ମଧ୍ୟ ଦେଲେ, ଯାହାକୁ ଆମ ଶରୀରକୁ ଭଲ ଓ ସୁସ୍ଥ ମାନେ ପୁଷ୍ଟିସାର ଜାତୀୟ ଖାଦ୍ୟ ଯୋଗାଇଥାଏ। ସେଥିପାଇଁ ମୁଁ ବହୁତ ଖୁସି। ଆମ ସ୍କୁଲରେ ନବମ ଦଶମ ଶ୍ରେଣୀ ଏବଂ ସାରା ରାଜ୍ୟ ଓଡ଼ିଶାରେ ସବୁ ସ୍କୁଲରେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ MDN ମାନେ ମୁଖ୍ୟମନ୍ତ୍ରୀ ପୋଷଣ ଖାଦ୍ୟ ଯୋଉଟା ଯୋଉ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ତେଣୁ ମୁଁ ବହୁତ ଖୁସି ଏବଂ ଆମ ସ୍କୁଲର ବା ସାରା ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ଆଜି ବହୁତ ଖୁସି, କାହିଁକି ନା ମୋତେ ବହୁତ ଖୁସି ଲାଗୁଛି ଆମ ସ୍କୁଲରେ ବା ସାରା ରାଜ୍ୟରେ ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ମିଳୁଛି, ଯାହାଫଳରେ ଆମ ସ୍କୁଲରେ ଉପସ୍ଥାନ ଅଧିକ ହେବ ଏବଂ ସ୍କୁଲରେ ସମସ୍ତେ ଆସିବାକୁ ଆଗ୍ରହ କରିବେ। ହଁ, ଆମକୁ ନବମ ଦଶମ ଶ୍ରେଣୀରେ ମଧ୍ୟାହ୍ନ ଭୋଜନ ମିଳୁଛି ବୋଲି କହିକିନା ସମସ୍ତେ ଖୁସି ହେବେ। ଏବଂ ମୁଁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆପଣ ଆମମାନଙ୍କ ପାଇଁ ଗୋଟେ ଲାଇବ୍ରେରୀ ଖୋଲିଥିବାରୁ, ତାହା ଯାହାଫଳରେ ଆମେ ସେ ଲାଇବ୍ରେରୀରେ ସବୁ କଥା, ଇତିହାସ ବା ଭୂଗୋଳ ଯାହା ବି ହଉ, ଆମେ ସେଠି ଯାଇକିନା ପଢ଼ିପାରିବୁ, ଯାହାଫଳରେ ଆମ ଶିକ୍ଷା ବୃଦ୍ଧି ହେବ, ଏବଂ ଆହୁରି ପାର୍କ ବି ଖୋଲିଥିବାରୁ, କାହିଁକି ଛୋଟ ଛୋଟ ପିଲାମାନେ ଏ ପାର୍କରେ ଖେଳିବାକୁ ବହୁତ ଖୁସି ଲାଗନ୍ତି। ଛୋଟ ଛୋଟ ପିଲାମାନେ କ'ଣ, ଆମେ ବି ବହୁତ ଖୁସି ହେଇଥାଉ। ସେଥିପାଇଁ ଧନ୍ୟବାଦ ଜ୍ଞାପନ ଜଣାଉଛି ଯେ ଆପଣ ପାର୍କ ମଧ୍ୟ ଆମ ପାଇଁ ଥିବାରୁ।